କଳାହାଣ୍ଡି ଜିଲ୍ଲାରେ ବିକାଶକୁ ଫୋକସ୍। ଚାନ୍ଦୁଲ ଜଳସେଚନ ପ୍ରକଳ୍ପର ବିକାଶ ନେଇ ସମୀକ୍ଷା କଲେ 5ଟି ସଚିବ। କହିଲେ, ମାର୍ଚ୍ଚ ସୁଦ୍ଧା ସରିବ କାମ। ଏମ୍ ରାମପୁରରେ ଆମ ହସ୍ପିଟାଲର ବିକାଶ ନେଇ କରିଥିଲେ ଆଲୋଚନା। ପୂର୍ବରୁ ଉତ୍କଲା ବେଲଖଣ୍ଡି ଶିବ ମନ୍ଦିରର ଉନ୍ନତି ନେଇ ଦେଇଥିଲେ ପ୍ରତିଶ୍ରୁତି। ଆସନ୍ତାକାଲିଠୁ କର୍ଣ୍ଣାଟକରେ ସିଦ୍ଧରମୈୟା ଶିବକୁମାରଙ୍କ ଶାସନ। ଶପଥ ଗ୍ରହଣ ଲାଗି ବ୍ୟାପକ ଆୟୋଜନ। ସାମିଲ ହେବେ 6 ମୁଖ୍ୟମନ୍ତ୍ରୀ। ଗତକାଲି ସିଏଲ୍ପି ବୈଠକ ପରେ ରାଜ୍ୟପାଳଙ୍କୁ କରିଥିଲେ ସାକ୍ଷାତ। କ୍ୟାବିନେଟ୍ ଗଠନ ନେଇ ଆଜି ଦିଲ୍ଲୀ ଯାଇପାରନ୍ତି ଦୁଇ ନେତା। ସୁପ୍ରିମକୋର୍ଟରେ ଦୁଇ ନୂଆ ବିଚାରପତିଙ୍କ ନିଯୁକ୍ତି। ଜଷ୍ଟିସ୍ ପ୍ରଶାନ୍ତ ମିଶ୍ର, ଜଷ୍ଟିସ୍ କେ.ଭି. ବିଶ୍ୱନାଥଙ୍କ ଶପଥ ଗ୍ରହଣ। ରାଷ୍ଟ୍ରପତିଙ୍କ ମୋହର ପରେ ଶପଥପାଠ କରାଇଲେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ଦୁଇ ବିଚାରପତିଙ୍କ ନିଯୁକ୍ତି ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ ସୁପ୍ରିମକୋର୍ଟ କଲେଜିୟମ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ଆଶ୍ୱସ୍ତି। ଦୁଇଟି ମାମଲାରେ ଜାମିନ ପ୍ରଦାନ କଲେ ଆଣ୍ଟି ଟେରରିଜିମ୍ କୋର୍ଟ। ସେପଟେ ଜମାନ ପାର୍କ ବାସଭବନରେ ଆରମ୍ଭ ହୋଇପାରେ ପୋଲିସର ଅପରେସନ। ଘରେ 40 ଆତଙ୍କବାଦୀ ଥିବା ଅଭିଯୋଗ। ସମସ୍ତ ରାସ୍ତା ସିଲ୍। ଆର୍ମି ପ୍ରତିଷ୍ଠାନ ଉପରେ ଆକ୍ରମଣ ଲାଗି ଯୋଜନା ଅଭିଯୋଗରେ 8 ଗିରଫ। ଆଜିଠୁ 10 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଟିମ୍। କାଲିଠୁ 23 ତାରିଖ ପର୍ଯ୍ୟନ୍ତ ବୁଲିବେ ହୀରାକୁଦ ଡ୍ୟାମ୍ ଏବଂ ମହାନଦୀ ଆୟକଟ ଅଞ୍ଚଳ। 24ରେ ଫେରିବେ ଭୁବନେଶ୍ୱର। 26ରୁ 28 ପର୍ଯ୍ୟନ୍ତ ପରିଦର୍ଶନ କରିବେ ନରାଜ, ମୁଣ୍ଡୁଳି, ଅଂଶୁପା ଏବଂ ଚିଲିକା। 2 ମାସରେ 3 ଚିତାଙ୍କର ମୃତ୍ୟୁ। ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ରାଜସ୍ଥାନ ନେଇଯିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ। ଟାସ୍କଫୋର୍ସର ବିଶେଷଜ୍ଞମାନଙ୍କଠାରୁ ରିପୋର୍ଟ ମାଗିଥିଲେ ଖଣ୍ଡପୀଠ। ଗତବର୍ଷ ଏବଂ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ନାମ୍ବିଆ ଏବଂ ସାଉଥ ଆଫ୍ରିକାରୁ ଅଣାଯାଇଥିଲା 20ଟି ବିରଳ ପ୍ରାଣୀ। ଜାପାନ ହିରୋସୀମାରେ ଜି7 ସମିଟ୍। ଏକାଠି ହୋଇଛନ୍ତି ବିଶ୍ୱର 7 ଧନୀଶାଳୀ ରାଷ୍ଟ୍ରମୁଖ୍ୟ। ପିସ୍ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ପରେ ଚାରା ରୋପଣ। ଜଳବାୟୁ ପରିବର୍ତ୍ତନ ଏବଂ ଅର୍ଥବ୍ୟବସ୍ଥାକୁ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଚୀନ ରୁଷର ଆଭିମୁଖ୍ୟକୁ ନେଇ ହେବ ଚର୍ଚ୍ଚା। ଭିସିରେ ଯୋଗ ଦେଇପାରନ୍ତି ୟୁକ୍ରେନ ରାଷ୍ଟ୍ରପତି। କୋରାପୁଟ ଜିଲ୍ଲା ଲମତାପୁଟ ପିପଳପୁଟରେ ଅଘଟଣ। ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ। ଖେଳୁ ଖେଳୁ ପଶି ଯାଇଥିଲେ ପୋଖରୀ ଭିତରକୁ। ଉଦ୍ଧାର ବେଳକୁ ଚାଲିଯାଇଥିଲା ଜୀବନ। ଗାଁରେ ଶୋକାକୁଳ ପରିବେଶ।